ସ୍ତ୍ରୀ ଛୁଆକୁ ଖୋଜି ବୁଲୁଛି ସ୍ବାମୀ। ଦୀର୍ଘ 10 ବର୍ଷ ପୂର୍ବେ ବାଲିଶଙ୍କରା ବ୍ଲକ ରାଉଲଡେଗା ପଣ୍ଡରିକାନୀ ଗ୍ରାମର ରିସାବ ବେଗ୍ ଶାଗବାହାଲ ପଞ୍ଚାୟତର ଆଉଁଳିଜୋର ଗ୍ରାମର ସରୋଜିନ ବେଗ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ପରିବାରଟି ଗରିବ ହେଲେ ବି ହସଖୁସିରେ ଚଳିଯାଉଥିଲା। ହେଲେ ଜାନୁଆରୀ 21 ତାରିଖ ଦିନ ସ୍ବାମୀ ରିସାବ କାମକୁ ଯାଇଥିବା ବେଳେ ସ୍ତ୍ରୀ ସରୋଜିନୀ 1 ବର୍ଷର ପୁଅକୁ ଧରି ତଲସରା ବ୍ୟାଙ୍କକୁ ଯାଉଛି କହି ଆଉ ଫେରି ନଥିଲା। ଏଣେ ସ୍ବାମୀ ଆସି ଘରେ ଦେଖିଲା ବେଳକୁ ସ୍ତ୍ରୀ ଛୁଆ ଘରେ ନାହାନ୍ତି। ଗାଁ ସାରା ଖୋଜାଖୋଜି କଲେ, ଏପରିକି ନିଜ ଶ୍ୱଶୁର ଘର ତଥା ବନ୍ଧୁବାନ୍ଧବ ସବୁଆଡ଼େ ଖୋଜାଖୋଜି କଲେ, କିନ୍ତୁ କିଛି ସୁରାକ ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ ଜାନୁଆରୀ 26 ତାରିଖ ଦିନ ତଲସରା ଥାନାରେ ଏତଲା ଦେଇଥିଲେ। ତେବେ ତଲସରା ଥାନାର ଏଏସ୍ଆଇ ଡିକେ ନାୟକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଘଟଣାକୁ 7 ଦିନ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରିନାହିଁ। ଅନ୍ୟପଟେ ରିଷଭ ସ୍ତ୍ରୀ ପିଲାଛୁଆଙ୍କୁ ଖୋଜି ଆଣିଦେବାକୁ ଗୁହାରି କରିଛନ୍ତି।
ମୋର୍ ନାଁ ହଉଛେ ରିସାବ ବେଗ। ଆମର୍ ଗାଁ ହଉଛେ ରୌଲିଆ ପଣ୍ଡିକାନି। ମୁଇଁ ବିହା ହେଇଥେଁ ଶୁକ୍ରବାର ଆଉଁରିଜୋର୍ନୁ। ବିହା ହେଇଥେଁ, ଏଟା 10 ବରଷ ହଉଛେ। ଛୁଆ ଗୋଟେ ଅଛେ, ବର୍ଷେ ହଉଛେ। ମୁଇଁ ତ ସବୁବେଲେ ବାହାରେ ଯିସି। ଆମେ ଗରିବ ଘରର ଲୋକ ହଉଁ, ସବୁବେଲେ ବାହାରେ ଯିସି। ଆମେ ବାହାରେ ନି ଗଲେ ଆମର୍ ତ ଘର ଦୁଆର ନି ଚଲେ। ତାନୁ ଏନକେ ମୋର୍ ଆସବାର ଆଗନୁ କାହିଁ ପଲେଇଛେ। ତାର୍ ମା ଘରକେ ବି ଯାଇଛେ ଖୋଜାର କାଜେ, କିଛି ଜନା ନି ପଡ଼ବାର୍ କେନେ ଯାଇଛେ ଯେ। ସବୁ ଗାଁ ଖୋଜି ଦେଖଲୁ, କେନି ଜନା ନି ପଡ଼ବାର୍। ଆସେ ପାସେ ଆମର ଯେତ୍କି ଯେତ୍କି ଅଛନ୍ ସବୁ ଖୋଜି ଦେଖଲୁ, କିଛି ଜନା ନି ପଡ଼ବାର୍। ତାନୁ ସେନୁକେ ଥାନା ଯାଇଥାଉଁ ରିପୋର୍ଟ ଲେଖିକା ଯେ, ଥାନାରେ ତ ସେ କହୁଛନ୍ ଖୁଜମା କହିକିନା କହିଛନ୍।
ରାଉଲଡେଗା ପଣ୍ଡରିକାନି କହୁଛେଁ। ଏଇଟା ଆମର୍ ବହ ଜଣେ ପଲେଇ ଯାଇଛନ୍, ତ ଆମେ ତାକେ କାହିଁ ଗଲା କହିକିରି ଆମେ ବହୁତ ଖୋଜାଖୋଜି କରୁଛୁଁ ଆଉ ପାଇବାର୍ ନି। ସେ ଆମର୍ ବହଟା ପଲେଇ ଇ ମାସେ 4 ତାରିଖ ବାହାରିছে ଘରୁ। 4 ତାରିଖ ବାହାରିଥିଲା ଥରେ, ତାରପରେ ସେ 4 ଦିନ ବାହାରେ ରହିଥିଲା, ତାପରେ ଆସିଥିଲା, ଫୋନ୍ ଫାନ୍ ରିସିଭ୍ ନେଇ କଲା ଆଉ ତାର୍ ମନେ ଆସିଥିଲା ଘରକେ। ଘରକେ ଆସିଲା, ତାରପରେ 10 ଦିନ ରହିଥିଲା। 10 ଦିନ ପରେ ଫିର୍ ସେ କପଡ଼ା ଲତା ଧରିକିରା ଫିର୍ ପଲେଇଗଲା ଛୁଆକେ ନେଇକି। ଆମେ କହୁଛୁ କାହିଁ ଗଲା, ଏତେ ଦିନ କାହିଁ ଗଲା କହିକିରି ଆମେ ଖୋଜାଖୋଜି ବି ସାହାଯ୍ୟ କରୁଛୁଁ। ତ 10 ଦିନ ଭିତରେ ବି ଏଖେନ୍ ସେ ଜନା ନି ପଡ଼ବାର୍। ବେଲେ ଆମର୍ ଇ ବାବୁଟା ତ ସେ ଗରିବ ଘରରା, ତ ଗରିବ ଘରେ ତ ନି କମାଲେ ଖାଇକି ନାଇଁ ମିଲେ। ତ ସେ ବାହାରେ ଯାଇକରି ସେ କମଉଥିଲା ବେଲେ ସେ ବାବୁଟା ଘରେ ନି ହେଲେ ସେ ମାଇଝିଟା ବାହାରେ, ସେ ବହଟା ବାହାରି କରି ପଲେଇଗଲା। ତ ବାବୁଟା ଫୋନ୍ କଲା, ରିସିଭ୍ ନି କଲା ବେଲେ ବାବୁଟା ଘରକେ ପଲେଇ ଆସିଲା। ତାପରେ ସେ ଥାନାକେ ଗଲା ଆଉ FIR ଦେଇଛେ, ଆଉ ସବୁ ଥାନା ବାଲା ବି ଖୋଜାଖୋଜି କରୁଛନ୍, ଗାଁ ବାଲା ବି ସାହାଯ୍ୟ କରୁଛନ୍ ଖୋଜାଖୋଜି କରି।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।